ଏ ଝୁମୁରି, ଆଲୋ କାହିଁକି ବ୍ୟସ୍ତ ହଉଛୁ? ପୋଲିସ ବାବୁ କ'ଣ କହିଗଲେ ତୁ କ'ଣ ଜାଣିପାରିଲୁନୁ? ଆଲୋ 2ଟା ମାସ, ଆଲୋ ଅନଉ ଅନଉ ଆଖି ଆଗରେ 2ଟା ମାସ ଗଡ଼ିଯିବ। ତାପରେ ନା, ତାପରେ ତୁ ଏ ଘର ରାଜରାଣୀ ହବୁ। ଦେଖୁଛୁ ନା ଲୋ ଝୁମୁରି, କେତେ ବଡ଼ ଘର, ରାଜଉଆସ ପରି। ଏ ଝୁମୁରି, ଆଲୋ ତୁ ଏ ଘର ବୋହୂ ହେଲା ପରେ ତୋର ଏ ଗରିବ ଭାଇଟାକୁ ଭୁଲିଯିବୁନି ତ? ଆଲୋ ନାଇଁ, ତୁ ଜମା ବ୍ୟସ୍ତ ହନି। କାହିଁକି ବ୍ୟସ୍ତ ହଉଛୁ? ଆଲୋ ସେମାନେ ତୋ ଭାଇକି ଚାକର ବୋଲି କହିଲେ ମୁଁ କ'ଣ ଚାକର ହେଇଯାଉଛି? ଆଲୋ ମୁଁ ପୁରା ତୋ ଭାଇ। ତୋର ଭଲରେ ରହିବା ଦରକାର, ତୋର ଖୁସିରେ ରହିବା ଦରକାର। ତୋ ଖୁସି ପାଇଁ, ତୋ ମୁହଁରେ ଟିକେ ହସ ପାଇଁ ଯେତେ ଦୁଃଖ ଦେଲେ ମୁଁ ସେମିତି ହସୁଥିବି। ତେଣୁକରି ଗୋଟେ ଭାଇର କର୍ତ୍ତବ୍ୟ ମୁଁ କରିଛି। ପ୍ରତ୍ୟେକ ଭାଇ ତାଙ୍କ ଭଉଣୀମାନଙ୍କ ପାଇଁ ଏମିତି କର୍ତ୍ତବ୍ୟ କରିବା ଦରକାର। ଭଉଣୀର ବିପଦ ବେଳେ ଯେ ଆମେ ଭାବିବା ଯେ ଭଉଣୀ ଭଲ ପାଇଥିଲା, ଭୁଲ କରିଥିଲା, ନାହିଁ, ଭଉଣୀର ମନ କଥା ବୁଝିବା ଦରକାର। ଭଉଣୀ କେବେ ଭାଇକି ଫାଙ୍କିକି ଚାଲି ଯାଇନି। ତେଣୁକରି ଭାଇ ହେଇ ଭଉଣୀର ମନ କଥା ବୁଝିବା ଦରକାର। ତେଣୁ ସେମିତି ଜଣେ ମୁଁ ଭଉଣୀର ଭାଇ ହେଇଛି। ଆଉ ସବୁ ଭାଇମାନେ ତାଙ୍କ ଭଉଣୀକି ସେମିତି ଭଲ ପାଆନ୍ତୁ, ତାଙ୍କ ଭଲ ପାଇବାକୁ ବୁଝନ୍ତୁ, ତାଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ପୀୟୁଷ। ଏ ବର୍ଷ ମୁଁ ଯାତ୍ରା ଇନ୍ଦ୍ରଭୁବନରେ ଅଛି। ମୋର ଏଇଟା ଯାତ୍ରାରେ ଥାର୍ଡ଼ ଇୟର୍। ଆମର ଯେ ମୁଖ୍ୟ ପରିଚାଳକ ଅଛନ୍ତି ମନୋଜ ନାୟକ, ମନୋଜ ଭାଇନା ମୋତେ ଏଇ ବର୍ଷ ଚାନ୍ସ ଦେଇଛନ୍ତି ଯାତ୍ରା ଇନ୍ଦ୍ରଭୁବନରେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମେଜର ଭିଲିଆନରେ ଆସିଛି ଇନ୍ଦ୍ରଭୁବନକୁ। I want your blessing. ଯଦି ଆପଣମାନଙ୍କ ବ୍ଲେସିଂ ମୋ ସାଙ୍ଗରେ ରହେ, ମୁଁ ସିଓର ଯେଉଁ ଚରିତ୍ର ଦେବେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ କରିବି। ପିଓରଲି ମୋତେ ନେଗେଟିଭ୍ ପାର୍ଟରେ ଟିକେ ଆଣିଛନ୍ତି। ମୁଁ ଏଇ ନାଟକରେ ବି ନେଗେଟିଭ୍ ପାର୍ଟ କରୁଛି, ଯାହାର ନାଁ ହେଉଛି ଯେତେ ଦୁଃଖ ଦେଲେ ହସୁଥିବି। It's a different type of character. The man change his behaviour in few minutes. ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ନିଶ୍ଚିନ୍ତ ପାରିବି। ମୁଁ ତ ବହୁତ କଷ୍ଟ କରୁଛି, ଆହୁରି କଷ୍ଟ କରିବି ମଧ୍ୟ। ରିହର୍ସାଲ୍ ପିରିୟଡ଼ ଯେହେତୁ ପାର୍ଟ ସମ୍ପୂର୍ଣ୍ଣ ମୁଖସ୍ଥ ହେଇନି, ତା ମଝିରେ ବି ଟିକେ ଟିକେ ରହୁଛି। ପାର୍ଟ ସମ୍ପୂର୍ଣ୍ଣ ମୁଖସ୍ଥ ହେଇଗଲା ପରେ ନିଶ୍ଚିନ୍ତ ମୁଁ ମୋର ସମ୍ପୂର୍ଣ୍ଣ ଏଫର୍ଟ ଦେଇପାରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବାସ୍ ଦରକାର ଆପଣମାନଙ୍କର ଭଲ ପାଇବା।
ଯେହେତୁ ଯାତ୍ରା ଦୁନିଆରେ ଆମେ ଅଛୁ, ସବୁ ସଂସ୍ଥା ଆମ ପାଇଁ ସମାନ, କାମ କରିବା ପାଇଁ ସମାନ। ତେଣୁ ଘର ଚେଞ୍ଜ କଲେ ଯେମିତି ନୂଆ ଘରଟେ ପାଇଲେ ସେ ଘରର ହାବଭାବ ଚାଲିଚଳନ ସହିତ ଆମକୁ ଖାପ ମିଶେଇ ଚଳିବାକୁ ପଡ଼ିବ। ତେଣୁ ସେଥିପାଇଁକା ସେ ନୂଆ ଘରଟିକୁ ଆମକୁ ସଜାଡ଼ିବାକୁ ପଡ଼ିବ। ନୂଆ ଘରଟାକୁ କେମିତି ସୁନ୍ଦର ଦେଖାଯିବ ସେମିତି ଆମକୁ ସଜାଇବାକୁ ପଡ଼ିବ। ତେଣୁ ଆମେ ତ କଳାକାର, ତେଣୁ ସେଇଟାକୁ ଆମର ଦାୟିତ୍ୱ। ନାଟକଟିର ନାଁ ହେଲା ଯେତେ ଦୁଃଖ ଦେଲେ ହସୁଥିବି। ଆଉ ଆମର ଦୀପକ ଜେନାଙ୍କ ଲେଖା ଆଉ ତାପସ ସ୍ୱାଇଁଙ୍କର ନିର୍ଦ୍ଦେଶନା ନାଟକ। ମୋତେ ବି ଭଲ ଚରିତ୍ରଟି ମିଳିଛି। ଆଉ ଘରର ମାନେ ସାନ ପୁଅ, ସାନ ଭାଇ, ମୋର ବଡ଼ ଭାଇ ଚରିତ୍ରରେ ଆମର ଟୁକୁନାବାବୁ ଅଭିନୟ କରୁଛନ୍ତି। ମୋତେ ବି ବହୁତ କୋଅପରେଟ୍ କରୁଛନ୍ତି ଅଭିନୟ ପ୍ରତି। ଆଉ ସବୁ କଳାକାରମାନେ ବି ମୋତେ ବହୁତ କୋଅପରେଟ୍ କରୁଛନ୍ତି ଇନ୍ଦ୍ରଭୁବନରେ କାମ କରିବା ପାଇଁ। ଏ ଅପା, ଅପା, ତୁ ଏତେ କଷ୍ଟ ପାଉଛୁ? ନାଇଁ ନାଇଁ, ତୁ କହଲ ଅପା, ତୋ ସ୍ୱାମୀ କିଏ? ମୁଁ ଖାଲି ତାକୁ ପଚାରିବି ମୋ ଅପାକୁ କାହିଁକି ଏତେ କଷ୍ଟ ଦେଉଛି। ଯଦି ସେ ସମ୍ଭାଳି ନପାରିବ, ସେ ମୋ ଅପାକୁ ହାତ ଧରି ବାହା ହେଉଥିଲା କାହିଁକି? ଏ ଅପା, ତୋ ଭାଇ ବଞ୍ଚିଛି, ତୋ ଭାଇ ତୋ ଦୁଃଖ ନିଶ୍ଚୟ ହରେଇଦେବ। ମୁଁ ଚାରି ଚାରିଟା ଇଣ୍ଟରଭ୍ୟୁ ଦେଇଛି ଲୋ ଅପା, ଏଥର ନା ମୋ ଚାକିରି ନିଶ୍ଚୟ ହବ, ତୋ ଦୁଃଖ ଆଉ ରହିବନି ମ। ତୋ ଭାଇ ନା ତୋ ପାଖରେ ସବୁବେଳେ ଅଛି।
ପୂର୍ବ ବର୍ଷ ମୁଁ ଏଇ ପାର୍ଟିରେ ନାଟକ କରିଥିଲି, ପ୍ରଥମ ବହି ଅଧା ସ୍ତ୍ରୀ ଅଧା ପ୍ରେମିକା। ସେ ନାଟକ ବହୁତ ଭଲ ହେଇଥିଲା, ଆପଣମାନେ ଦେଖିଥିବେ। ଏ ବର୍ଷ ଏ ନାଟକ ଗୋଟେ ଡିଫରେଣ୍ଟ କନସେପ୍ଟର ଡ୍ରାମା, ପ୍ରାୟ ଗୋଟେ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଉପରେ କଥା। ଏଠି ସମ୍ପୂର୍ଣ୍ଣ ଗୋଟେ ଡିଫରେଣ୍ଟ ଡ୍ରାମା। ଆପଣ ଯେଉଁମାନେ ଦେଖିଲେ ନିଶ୍ଚିତ ଡ୍ରାମାଟି ଲୋକମାନଙ୍କୁ ଭଲ ଲାଗିବ। ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ନୂଆ ଷ୍ଟାଇଲର କମ୍ପୋଜିସନ୍, ନୂଆ ଷ୍ଟାଇଲର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ନୂଆ ଷ୍ଟାଇଲର ଗୀତ ବି ହେଇଛି। ଗତାନୁଗତିକ ଧାରାଠୁ ଟିକେ ହଟକେ ଡ୍ରାମାଟି ହେଇଛି, ନୂଆ ପ୍ରକାର ବି ଲାଗିବ।
ସିଏ ଯେଉଁ ଖୁସି ଆଉ ସେ କଥା କହିହେବନି, କାରଣ ମାନେ 11 ମୋମେଣ୍ଟରେ ମୁଁ ଏଠି ବୁକ୍ ହେଇଛି। ଯାହା ବି ହଉ, ଯେ ମନୋଜ ବାବୁ ମୋତେ ସୁଯୋଗ ଦେଇଛନ୍ତି ଏବଂ ଗୋଟେ ମେଜର ଜାଗାରେ ମୁଁ ପହଞ୍ଚିଛି, ଯେଉଁଟାକି ବହୁତ ଦିନର ଆଶା ଥିଲା ମୋର, ସେଇ ଜାଗାଟା ମୁଁ ଏକା କରିବି, ତ ସେଇ ଜାଗାରେ ମୁଁ ପହଞ୍ଚିଛି। ଦେଖାଯାଉ, କିନ୍ତୁ ମୋତେ ମୋର ବିଶ୍ୱାସ ଯେ ଇନ୍ଦ୍ରଭୁବନ ଗତ ବର୍ଷ ଯେଉଁ ପ୍ରକାର ନାଟ ଚାଲିଥିଲା, ଆମେ ରିପୋର୍ଟ ମଧ୍ୟ ଶୁଣିଛୁ, କାରଣ ଗତ ବର୍ଷ ମୁଁ ରଙ୍ଗମହଲରେ ଥିଲି, ଯେ ନାଟ ଜିନିଷପତ୍ର ଭଲ ଯେଉଁ ମାନେ ଆକାରରେ ହେଇଥିଲା, ନାଟ ସେଇ ଆକାରରେ ହେଉନଥିଲା। ଭଲ ବଡ଼ ବଡ଼ ଷ୍ଟାଫ୍ ଥିଲେ। ଏ ବର୍ଷ ମୋ କହିବା ଅନୁସାରେ ଯେ ଆମେ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି ଏ ବର୍ଷ, ମାନେ ସମସ୍ତଙ୍କୁ ସମସ୍ତେ ବହୁ କୋଅପରେଟିଭ, ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ପୁରୁଣା ଲୋକ ଆମର ଦୁଇ ଜଣ ବୟସ୍କ ଲୋକ ଅଛନ୍ତି, ତାପରେ ଆମେ ସବୁ ୟଙ୍ଗ ରହିଛୁ। ମୋତେ ଲାଗୁଛି ଏ ବର୍ଷ ଇନ୍ଦ୍ରଭୁବନ ସଫଳତାର ହାସଲ କରିବ, ଏଇଟା 100% ମୋର ବିଶ୍ୱାସ।